ପିଇବା ପାଣି ପାଇଁ ସଙ୍ଘର୍ଷ, ମିଳୁନି ଶୁଦ୍ଧ ପାନୀୟ ଜଳ। ପୋକ ଜୋକ ପାଣି ପିଉଛନ୍ତି ସାହି ବାସିନ୍ଦା। ଅଭିଯୋଗ ପରେ ବି ଫଳ ଶୂନ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ରେମୁଣା ବ୍ଲକ କୁଳିଙ୍ଗା ପଞ୍ଚାୟତ 4 ନମ୍ବର ୱାର୍ଡ କଣ୍ଟାବାଣୀ ସାହିରେ ସାହି ବାସିନ୍ଦା ଶୁଦ୍ଧ ପାନୀୟ ଜଳ ପାଇଁ ସଙ୍ଘର୍ଷ କରୁଛନ୍ତି। ୱାର୍ଡ ସଭ୍ୟଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସବୁ ଜାଗାରେ ଅଭିଯୋଗ କରି ଆସୁଥିଲେ ବି ହେଉନି ସମସ୍ୟାର ସମାଧାନ। ପିଉଛନ୍ତି ପୋକ ସୁଲୁବୁଲୁ ପାଣି। ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି ସାହିର 200ରୁ ଅଧିକ ପରିବାର। ଏହି ସାହିରେ ବସବାସ କରୁଥିବା ବାସିନ୍ଦା ଦିନ ମଜୁରିଆ ହୋଇଥିବାରୁ ନିଜ ଖର୍ଚ୍ଚରେ ଟ୍ୟୁବୱେଲ୍ ବସେଇବାର ସମର୍ଥ ନଥିବା ଜଣାପଡ଼ିଛି। ବସୁଧା ଯୋଜନାରେ ପାଇପ୍ ପାନୀୟ ଜଳ ଏମାନଙ୍କ ପାଇଁ ଅପହଞ୍ଚ ରହିଛି। ଅଭିଯୋଗ ପରେ ବି ସଂଯୋଗ ହୋଇପାରୁନି ପାଇପଲାଇନ୍। ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବାର ଦେଖାଦେଉଛି। ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଶମ୍ଭୁନାଥ ଦଳେଇ, ବାବାଜୀ ଦଳେଇ, ଦେବେନ୍ଦ୍ର ଦଳେଇ, ଗୋପୀନାଥ ଦଳେଇ, ଶିବ ଦଳେଇ, ନରେନ୍ଦ୍ର ଦଳେଇ, ଗଗନ ଦଳେଇ, କାବୁଲା ଦଳେଇ, ଇନ୍ଦ୍ରଜିତ ଦଳେଇ, ପୂର୍ଣ୍ଣଚନ୍ଦ୍ର ଦଳେଇ, ଜୁଳୁକ ଦଳେଇ, କଟି ଦଳେଇ, କମଳାକାନ୍ତ ଦଳେଇ, ଟେରୁ ଦଳେଇ, ପାର୍ବତୀ ମଣ୍ଡଳ ପ୍ରମୁଖ ପରିବାର ସହ ଅନେକ ପରିବାର ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଛେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କୁଳିଗାଁ ପଞ୍ଚାୟତର 4 ନମ୍ବର ୱାର୍ଡ଼ କଣ୍ଟାବଣି ସାହିରେ। ଏଠି ବିଭିନ୍ନ ପ୍ରକାର ସମସ୍ୟା ରହିଛି, କିନ୍ତୁ ସେଥିରୁ ମୁଖ୍ୟ ସମସ୍ୟା ହେଉଛି ଯେ ଏଠି ଶୁଦ୍ଧ ପାନୀୟ ଜଳ ନାହିଁ। ଏଠି କୌଣସି ପ୍ରକାର ଯେ ପାନୀୟ ଜଳ ପାଇଁ ସୁବିଧା ନାହିଁ। ଗୋଟିଏ ଟ୍ୟୁବୱେଲ୍ ଥିଲେ ବି ମଧ୍ୟ ସେଥିରେ ଯେ 200ରୁ 250 ଯେ ପରିବାର ନିର୍ଭର କରନ୍ତି, କିନ୍ତୁ ଶୁଦ୍ଧ ଟାଙ୍କି ପାଣି ଏଠିକୁ ଆସେ ନାହିଁ। ତେଣୁ ସେମାନେ ସେ ଗୋଟେ ଟ୍ୟୁବୱେଲ୍ ପାଇଁ ଯେ ଅଧିକାଂଶ ସମୟ ଯେ କଳହ ଲାଗିଥାନ୍ତି ଏବଂ ସେମାନେ ନିଜ ନିଜ ଭିତରେ ମାରପେଟ ହୋଇଥାନ୍ତି। ଏ ବାବଦରେ ଯେ ବହୁତ ଯେ ଉପରିସ୍ଥ ଅଧିକାରୀମାନଙ୍କୁ ସେ ଯେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ଆଜି କାଲି କହି ସେମାନଙ୍କୁ ଯେ ଭୂତେଇ ଦେଉଛନ୍ତି ଏବଂ କହୁଛନ୍ତି କାଲି ଦିଆଯିବ, ଆଜି ଦିଆଯିବ। ଏହିପରି ସେମାନେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, କିନ୍ତୁ ପାଣି ଟିକେ ପାଇପାରୁନାହାନ୍ତି। ତେବେ ଆମ ପାଖରେ ଅଛନ୍ତି ସେଇ ସାହିର ଯେ ବାସିନ୍ଦା। ଆସନ୍ତୁ, ଆମେ ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ହେଇଛି, କେମିତି ସେ ଚଳୁଛନ୍ତି। ଆଚ୍ଛା ଭାଇ, ତମ ନାଁ କ'ଣ କହିଲ?
ମୋ ନାଁ ହେଉଛି ସୋମନାଥ ଦଳେଇ।
କ'ଣ ହେଇଛି?
ସୋମନାଥ ଦଳେଇ। ପାଣି ଆମେ ଖାଇବା ପାଇଁ ବହୁତ ଆପତ୍ତି ଜଣେଇଛେ। ପଞ୍ଚାୟତରେ ଜଣେଇଲା ପରେ ଆମ କଥା ସରପଞ୍ଚ ବୁଝୁନି କି କଣ୍ଟାବାଣୀ ସାହି କି ଆମେ କୌଣସି କିଛି ବୁଝିପାରିବାନି କି ପାଣି ଖାଇପାରୁନି।
ତମ ସାଇକି ଯିବନି।
ଗୋଳିଆ ପାଣି, শুধୁ ପୋକ ବାହାରୁଛନ୍ତି, ହିଲି ହିଲି ଡାକି ପୋକ ବାହାରୁଛନ୍ତି। ଆଉ ସାହି ଆମର ଅନେକ ଲୋକ ହେଇଗଲେଣି, ଅନେକ ଲୋକ ସକାଶେ ଗୋଟିଏ ଟ୍ୟୁବୱେଲ୍ କାରବାର କରୁଛେ, ପାଣି ଖାଇପାରୁନି, ପିଟାପୁଟି ନାଗୁଛେ, ବାଡ଼ିଆ ପିଟା ନାଗିକି କହୁଛନ୍ତି। ସେଇ କାଦ ପାଣି, ପୋକ ପାଣି ଆମେ ଖାଇକି ଚାଲୁଛେ। ସରପଞ୍ଚ ବୁଝୁନାହିଁ କି ଗାଁ ବାଲା କୌଣସି କିଛି ବୁଝୁନାହାନ୍ତି।
ଆଚ୍ଛା, ଟାଙ୍କି ପାଣି?
ଟାଙ୍କି ପାଣି ବି କିଛି ମିଳୁନାହିଁ।
ଆଚ୍ଛା, କାହିଁକି ଆସୁନି ପଚାରିଛ?
ନା, ପଚାରିଲା ବେଳକୁ କହୁଛନ୍ତି ସେଟା ଆସିବ, ତମ ସାହିକି ଆସିବ, ତମେ ବ୍ୟସ୍ତ ହଉଛ।
କହୁଛନ୍ତି?
କହୁଛନ୍ତି।
କହିକି ଏମିତି
ଭତେଇ ଭତେଇ ଚାଲିଛନ୍ତି, ଗଡ଼େଇ ଗଡ଼େଇ ଚାଲିଛନ୍ତି। ପାଣି ଦବା, ତମ ସାହିକି ପଞ୍ଚାୟତ ପାଣି ଯିବ, କାହିଁକି ବ୍ୟସ୍ତ ହଉଛ, ପାଣି ତ ଖାଇବ। ଆଉ ଆମେ ଏରକ ଜଣେଇଲେଣି, କୌଣସି କଥା ଆମ କୌଣସି କେହି ବୁଝୁନାହାନ୍ତି।
ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ ଆଉ ଜଣେ ମାଉସୀ ଅଛନ୍ତି ଆମ ପାଖରେ, ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ହୋଇଛି। ମାଉସୀ, ତମ ନାଁ କୁହ।
ସାବିତ୍ରୀ ଦଳେଇ।
ହଁ, କ'ଣ ହେଇଛି କହିଲ?
ପାଣି ମନ୍ଦା ଆମେ ଖାଇପାରୁନୁ। ପାଣି ମନ୍ଦା ଆସିବ ଆସିବ ଯିଏ କହୁଛନ୍ତି, ହଁ ଦବା ହଁ ଦବା, ଦଉନାହାନ୍ତି। ତିନି ସାହି ମୋତେ ହେଇଗଲା ପାଣି, ଆମ ସାହିକି ମୋଟେ ପାଣି ଆସୁନି। ଅଧ ବାଟରୁ ଘୁରିକି ପଳେଇଗଲା, ଆଉ ଦଉନି।
ଆଉ ତମେ ଏ ବାବଦରେ କାହାକୁ କହିଛ?
ହଁ, କହିଛେ, ସେ ବି ହଁ ଦବା ଦବା ଆଉ ଏଇର କହୁଛନ୍ତି।
କହୁଛନ୍ତି? ଆଉ ତାପରେ ଆଉ ଆସିନାହାନ୍ତି?
ନା।
କୌଣସି ଦିନ ଆସିନାହାନ୍ତି?
ନା।
ଆଚ୍ଛା, କେମିତି ଚଳୁଛ?
କେମିତି ଚଳିବା? ସେଇ ମମତା ପାଣି, ଗୁଅ ପାଣି, ସେଇ ପୋକ ପଚା ପାଣି ଖାଉଛ, ଆଉ କିଛି କରିବୁ?
ଖାଉଛ?
ପିଟା ପୁଟି ତ ନାଗୁଛ ଗୋଟେ ପୁଅର ଆଉ।
ଲାଗୁଛ?
ହଁ।
ଆଚ୍ଛା, ଦେଖନ୍ତୁ ଯେ କେମିତି ସେ ଗୋଟେ ଟ୍ୟୁବୱେଲରେ ଅଛି, ତେଣୁ ସେ ପିଟାପିଟି ଲାଗୁଛନ୍ତି। ତେଣୁ ତାହେଲେ ଏମିତି ଯଦି ଯେ ପାଣି ପାଇଁ ଗୋଟେ ସାହି ବାସିନ୍ଦା ହଇରାଣ ହେଉଛନ୍ତି, ଏଠି ପ୍ରଶାସନର ନଜର ପଡ଼ୁନାହିଁ। ସେଥିପାଇଁ ଯେ ଆମେ କ'ଣ କରିବେ, ସେମାନେ କ'ଣ କରିବେ, କାହାକୁ ଯାଇ ଯେ ଏ ବାବଦରେ ଫେରାଦ ଦେବେ, ସେ ହିଁ ଚିନ୍ତାର ବିଷୟ। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।